ଆରେ ଆରେ ଭାଉଜ, ତମେ ତମ ମୁହଁଟାକୁ ପ୍ଲାଷ୍ଟିକ ସର୍ଜରୀ କରିଛ ନା କଣ?
ନାଇଁ ନାଇଁ,
ତମେ ଯାହା କୁହ ଭାଉଜ, ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ଓଃ, କଣ ଦେଖାଯାଉଛ!
ନାଇଁ ମ, ମୁଁ ତମ ଭାଉଜ ନୁହଁ।
ଆରେ ସତେ ତ, ତମେ ତମ ଭାଉଜ ନୁହଁ? ଆରେ ତମେ କିଏ? ମୋ ଭାଉଜଙ୍କ ଶାଢ଼ୀଟା ପିନ୍ଧିଛ?
ମାନେ ମୁଁ ଚୁଟକିର
ମାଉସୀ, ମାନେ ମୋ ଭାଉଜଙ୍କ ସାନ ଭଉଣୀ। ଦେଖ, ଭାଉଜଙ୍କ ଶାଢ଼ୀ ପିନ୍ଧି ମତେ ପୁରା ପାଠ ପଢେଇ ସାରିଲଣି।
ନାଇଁ, ମାନେ ମୋ କଥା ଟିକେ ଶୁଣ, ଦେଖ।
ଦେଖିବି ପରେ, ଆଗ କିଛି ଗୋଟେ ହେଇଯାଉ। ଓହୋ, ଏମିତି ଚମକୁଛ କଣ ଯେ? ହିସାବରେ ମୁଁ ତମର କଣ ବି ଜାଣିପାରୁଛ ତ? ତମ ଭେଣାଙ୍କ ସାନ ଭାଇ ମୁଁ।
ନାଇଁ ନାଇଁ, ମାନେ ମୁଁ ଚୁଟକିର କେୟାରଟେକର।
କେୟାରଟେକର ମାନେ ଆୟା, ଅର୍ଥାତ ମାଉସୀ। ଦେଖ, ମତେ ପୁରା ପାଠ ପଢେଇ ସାରିଲଣି, ଭଲରେ ଭଲରେ ମାନି ଯାଉ କହୁଛି, ଆଉ ତା ନହେଲେ ଥରେ ତମକୁ ଶାଢ଼ୀ ବୋଲି ଭାବି ନେଇଛି ମାନେ କଥାଟା କେତେ ବାଟ ଆଗକୁ ଯିବ ଜାଣିପାରୁଛ ତ?
ନାଇଁ, ମାନେ ଦେଖ, ମୁଁ ଆପଣଙ୍କ ଭାଉଜଙ୍କ ସାନ ଭଉଣୀ ନୁହେଁ, ମୁଁ ଚୁଟକିର କେୟାରଟେକର।
ତା ବି ହେଇପାରେ, କାହିଁକି ନା ଭାଉଜଙ୍କ ସାନ ଭଉଣୀକୁ ମୋ ଭାଇଙ୍କ ବାହାଘର ବେଳେ ଦେଖିଥିଲି, ଆଉ ତାପରେ ଆମର ଦେଖା ହେଇନି। ଯଦି ମଝିରେ ଆମର ଦେଖା ହେଇଥାନ୍ତା, ଆଜି କଣ ଏ ଅସୁବିଧା ହେଇଥାନ୍ତା? ହଉ, ପୂର୍ବ ଅପେକ୍ଷା ତମ ଚେହେରାଟା ଟିକେ ବଦଳି ଯାଇଛି, ଚଳିବ।
ଦେଖ, ମୁଁ ତମ ସହିତ ଜୋକ୍ କରୁନି।
ମୁଁ ବି ଜୋକ୍ କରୁନି।
ଆରେ ଛାଡ଼ ମତେ।
ଆରେ ଆରେ, ଇଏ କଣ?
ବାବା, ଦେଖିଛି, ହଁ, ମୋ ମନ କହୁଛି ମୁଁ କୋଉଠି ଆପଣଙ୍କୁ ଦେଖିଛି। ସତ କୁହନ୍ତୁ ବାବୁ, ଆପଣ କିଏ? ସତ କୁହନ୍ତୁ ବାବୁ, ଆପଣ କିଏ?
ମୁଁ ପଚାରୁଛି, ତୁ କିଏ?
ମାନେ ମୁଁ ଚୁଟକିର କେୟାରଟେକର।
ଆରେ କେୟାରଟେକର ମିସ୍ ଚାକରାଣୀ। ଚାକରାଣୀ ମାନେ ମାଲିକ ବଗଳାରେ ବସି ଏତେ ବଡ଼ ପାଟି, ତୁ କଣ ସାମାନ୍ୟ କଥା ଜାଣିନୁ?
ନାଇଁ ବାବୁ, ଇଏ ମତେ
ଏଇ, ଇଏ ନୁହଁ, କୁମାର ବାବୁ ବୋଲି କହ।
ବାବୁ, ବାବୁ।
ନାଇଁ ଭାଇ, କଥା କଣ କି?
ଏଇ, ତୁ ଚୁପ୍ ରହ, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନି।
ହେଲେ ବାବୁ, ଆପଣ
Shut up! ତୋ ଭଳି ଫୁଟପାଥ ମାଷ୍ଟର ଝିଅମାନଙ୍କୁ ବେଶ ଭଲ ଭାବରେ ଜାଣିଛି। ଆରେ ବଡ଼ ଲୋକ ଘର ଦେଖିଛନ୍ତି କି ନାହିଁ? ସେମାନଙ୍କ ଘର ଭିତରେ ପଶିବା ପାଇଁ ଚେଷ୍ଟା କରନ୍ତି, ଆଉ ଥରେ ପଶିଗଲା ପରେ ତାଙ୍କ ଘରେ ଥିବା ଅବିବାହିତା ପୁଅମାନଙ୍କୁ ହାତ ମୁଠା ରଖିବା ପାଇଁ ଚେଷ୍ଟା।
ନାଇଁ ବାବୁ, ନାଇଁ।
ଏଇଟା ହଉଛି ତମ ଭଳି ଗରିବ ଛୋଟ ଲୋକମାନଙ୍କର ଗୋଟେ ନୀଚ ପ୍ରକୃତି।
ନାଇଁ ବାବୁ, ନାଇଁ।
ନାଇଁ, ମାନେ
ଏ, କହିଲି ପରା, ତୁ ଚୁପ୍ ରହ, ତୋର କୌଣସି କଥା ମୁଁ ଶୁଣିବାକୁ ଚାହେଁନି।
ହେଲେ ବାବୁ, ଆପଣ ଟିକେ ମୋ କଥା ଶୁଣନ୍ତୁ।
ଆବେ, କୁମାର ତୋତେ ଖରାପ ବ୍ୟବହାର କରୁଥିଲା ନା ତୁ ତାକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରୁଥିଲୁ?
ବାବୁ!
ଆଉ ମୁଁ ଏଠି ଆସି ପହଞ୍ଚିଲା ପରେ ତୁ ତୋର ଅଭିନୟ ଆରମ୍ଭ କରିଥିଲୁ?
ନାଇଁ ବାବୁ, ନାଇଁ ବାବୁ, ମାନୁଛି ମୁଁ ଗୋଟେ ଛୋଟ ଲୋକର ଝିଅ, ହେଲେ ବାବୁ, କାଉ ବସାରେ ଥିବା ସବୁ ଛୁଆ ଗୁଡାକ କଳା ନୁହନ୍ତି, ସେଥିରେ କୋଇଲି ଛୁଆ ବି ଅଛନ୍ତି।
କଣ କହିଲୁ? ନାଇଁ ନାଇଁ, କଣ କହିଲୁ? ତୁ କୋଇଲି ଛୁଆ? ଆରେ ଯଦି ତୁ କୋଇଲି ଛୁଆ, ତାହେଲେ ତୁ ତୋର ମତେ ବୁଝାଇ ଦେ, ବୁଝାଇ ଦେ। ଏ ଯୋଉ ଶାଢୀ ପିନ୍ଧିଛୁ, ଏ ଶାଢୀ ତୁ କୋଉଠୁ ଆଣିଲୁ?
ମାନେ ମୁଁ
ମାନେ ମାନେ କହୁଛୁ? ମୁଁ ତୋତେ ପଚାରୁଛି, ଏ ଶାଢୀ ତୁ କୋଉଠୁ ଆଣିଲୁ?
ଏ ଶାଢୀ ସେଇପଟ ରୁମରୁ।
ସାମାନ୍ୟ ଗୋଟେ ଚାକରାଣୀ, ଜାଣିଲୁ? ଆରେ ଆସିବାର ମାତ୍ର 2 ଘଣ୍ଟା ହେଇନି, ତୁ ମୋ ବେଡରୁମ୍ ଭିତରେ ପଶି ମୋ ସ୍ତ୍ରୀ ଶାଢୀ ତୁ ପିନ୍ଧି ସାରିଲୁଣି। କେମିତି ସାହସ ଆମ ସ୍ତ୍ରୀ ଶାଢୀ ପିନ୍ଧିବା ପାଇଁ?
ଭୁଲ ହେଇଗଲା ବାବୁ, ମୁଁ ଆପଣଙ୍କୁ ହାତ ଯୋଡୁଛି, ଏମିତି ଭୁଲ ଆଉ କେବେ ହବନି। ମୁଁ ଆପଣଙ୍କ ଗୋଡ଼ ତଳ।
ଭୁଲ ହେଇଗଲା ନୁହେଁ, ବରଂ ଜାଣି ଶୁଣି ତୁ ଏ ଭୁଲ କରିଛୁ। ଏଇ, ତୋର ମନେ ରଖିବା ଉଚିତ, ତୁ ହଉଛୁ ଏ ଘରର ଚାକରାଣୀ, ଆଉ ଚାକରାଣୀ ମାନେ ମାଲିକର ବିନା ପରମିଶନରେ ପଶିବା ତ ଦୂରର କଥା, ସେମାନଙ୍କ ଚପଲ ପିନ୍ଧିବାକୁ ବି ସାହସ। ତୋର ସାହସ ହେଲା କେମିତି ମୋ ବେଡରୁମରେ ପଶି ମୋ ଶାଢୀ ପିନ୍ଧିବାକୁ? ଜୀବନ, ତମେ ସେଦିନ ଠିକ କହୁଥିଲ, ୟା ଘର ଠିକଣା ନ ବୁଝି।
ବାବା ଆକୁ ଏଠି ରଖିବାଟା ବହୁତ ଭଲ। ଆବେ, ମୁଁ ପରା ପଚାରୁଛି, ତୋର ସାହସ ହେଲା କେମିତି? ଆଉ ତୁ ଏ ଭୁଲ କରିଛୁ ମାନେ ତୋତେ ମୁଁ ଏମିତି ଶାସ୍ତି ଦେବି, ତୁ ଜୀବନରେ କେବେ ଏମିତି ଭୁଲ କରିବାକୁ ସାହସ କରିବୁ। ଆବେ କହ, ଏ ସାହସ ତୁ କେମିତି ହେଲା କହ।
ଭାଉଜ, ଯାହା ହବାର କଥା ତ ହେଇସାରିଲାଣି, ସେଥିପାଇଁ ଶାସ୍ତି ଦେବା କଣ ଦରକାର?
ଆରେ ତୁ ଜାଣିନୁ କୁମାର, ଏ ଛୋଟ ଲୋକ ଗୁଡ଼ାକ ଏମିତି ମୁହଁ ଦେଲେ ଭବିଷ୍ୟତରେ ସେମାନେ ମୁଣ୍ଡ ଉପରେ ଚଢିକିରି କଥାବାର୍ତ୍ତା କରିବେ। ଏମାନଙ୍କୁ ଯଦି ଏମିତି ପ୍ରଥମରୁ ଶାସନ କରାଯାଏ, ତାହେଲେ ଏମାନେ ସାମ୍ନାରେ ଠିଆ ହେଇକି କଥା କହିବାକୁ ସାହସ କରିବେ।
ନାଇଁ ଭାଇ, ମାନେ
ହଁ, ତମେ ଚୁପ୍ ରୁହ ବା। ହଁ, ଶୁଣ, କାଲିଠାରୁ ଚାକର, ପୂଜାରୀ ଆଉ ଦରୱାନ ଏ ସମସ୍ତଙ୍କୁ ଛୁଟି ଦିଆଯିବ। ଆଉ ତୁ ଗେଟ୍ ପାଖରେ ଠିଆ ହବୁ, ଆଉ ତୋ ବାବୁ ଅଫିସରୁ ଆସିଲେ ତାଙ୍କୁ ସେଲ୍ୟୁଟ ମାରିବୁ ତୁ।
ଆଉ ଶୁଣ, ରୋଷେଇ ବାସଠୁ ଆରମ୍ଭ କରି ଘର ସଫା ସୁତୁରା, ବାସନ କୁସନ ମଜା ସବୁ କାମ କରିବେ ତ। ଆରେ ଟିଭି ତ ଦେଖିପାରିବେନି, ପଙ୍ଖା ତ ବ୍ୟବହାର କରିପାରିବେନି, ଏସି ବି ବ୍ୟବହାର କରିପାରିବେ। ଏଇ ଶୁଣ, ଖାଲି ସେତିକି ନୁହେଁ, ଗରମ ହଉ ବା ଶୀତ ହଉ, ଖାଲି ଚଟାଣରେ ଶୋଇବ ତୋ।
ଶୁଣ, ବାବୁ ଯେତେବେଳେ ଅଫିସରୁ ଆସିବେ ତାଙ୍କ ପାଦରୁ ଜୋତା ଓହ୍ଲେଇ ଷ୍ଟାଣ୍ଡରେ ରଖିବୁ ତୁ।
ଏଇ ଶୁଣ, ସମସ୍ତେ ଖାଇସାରିବା ପରେ ଯାହା ବଳିବ ତାକୁ ଖାଇବ ତ। ଖାଲି ସେତିକି ନୁହେଁ, ମ୍ୟାଡାମଙ୍କର ପାଲଟା ଲୁଗା ମଧ୍ୟ ସଫା କରିବ ତୁ।
କାଲିଠାରୁ ମାଳି ବି ଆସିବନି, ଗଛରେ ଫୁଲ ଦବୁ ତୁ, ଆଉ ଫୁଲ ତୋଳିବୁ ତୁ।
ଭାଇ, ତମେ ଜଣେ ମଣିଷକୁ ଏତେ ଗୁଡା କାମ କରିବାକୁ କହୁଛ, ଆଉ ସେ ଏତେ କାମ କେମିତି କରିପାରିବ? ତମେ ମନେ ରଖିବା ଉଚିତ, ସେ ଜଣେ ମଣିଷ, ମେସିନ ନୁହଁ।
ଠିକ କଥା, ଠିକ କଥା ତୁ କହିଛୁ। ଯଦି ସେ ମେସିନ ନୁହଁ, ତାହେଲେ ଏବେ ଏଇ ମୁହୂର୍ତ୍ତରେ ସେ ଘରୁ ବାହାରି ଯିବାକୁ ହବ।
ଜୟ ବାବୁ।
ତାହେଲେ ପୁରା ଏଇ ଶୁଣ, ଏ ନିଷ୍ପତ୍ତିଟା ତୋ ଉପରେ। ଏ ଘରେ ରହିବୁ ନା ବାହାରି ଯିବୁ? ଆଉ ଯଦି ବାହାରିବାର ଅଛି, ତାହେଲେ ବାବାଙ୍କ ଆସିବା ପୂର୍ବରୁ ଯେତେ ଶୀଘ୍ର ପାରୁଛୁ ବାହାରି ଯା, ବାହାରି ଯା।
ନାଇଁ ବାବୁ, ଏ ଘର ଛାଡି ମୁଁ କୁଆଡେ ଯିବି? ଏ ଘର ଛାଡି ଚାଲିଗଲେ ମୁଣ୍ଡ ଗୁଞ୍ଜିବାକୁ ମୋ ପାଖରେ କୋଉଠି ସାହାରା ନାହିଁ। ନିଆଶ୍ରୀ ଝିଅଟାଏ ମୁଁ। ଏ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି ବାବୁ, ଆଣି ଏ ଘରର ସବୁ କାମ କରିବି, ଏ ଘରର ଅଇନା ବାସନ ମାଜିବି, ଆପଣମାନଙ୍କ ଲୁଗା ସଫା କରିବି, ଏ ଘର ପୋଛା ଧୁଆ ସବୁ କରିବି। ହେଲେ ଏ ଘରୁ ମତେ ବାହାର କରିଦିଅନ୍ତୁନି। ମୁଁ ଆପଣଙ୍କ ହାତ ଯୋଡୁଛି, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି।